ପିଲାମାନେ, ଆଜି ଆମେ ଭିଡ଼ିଓରେ ସାର୍କଲର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ଏଇ ଯେଉଁ ଗୋଟେ ଦେଖ ଚିତ୍ରରେ କେମିତି ଦେଇଛି, ମାନେ କ'ଣ ହେଉଛି, ତିନିଟା ଏକ ଟାଇପ୍ର ସାର୍କଲ୍ ଦେଇଛି। ତାପରେ ଦେଖ, ଏଇ ଯେଉଁ ଭିତରେ ଗୋଟେ ଏଇଭଳିଆ ଦେଇଛି, ସେ ମାଗିଥିବ ତାହେଲେ ଏଇ ଏରିଆର କ'ଣ ତାର ଏରିଆ। ତ ଗୋଟିଏ ଜିନିଷ ମନେ ରଖ, ଗୋଟେ ସୂତ୍ର ହେଉଛି, ଏଇଟାର ଏରିଆ କେମିତି ପାଇବ? ହେଉଛି √3 minus pi by 2 ଆଉ ଆର୍ ସ୍କୋୟାର। ଆର୍ କ'ଣ? ଦେଖ, ଏଇଟାର ଯେକୌଣସି ଗୋଟେ, ଏଇଟା ଯେହେତୁ ସବୁଗୁଡ଼ାକ ବୃତ୍ତ ସମାନ ଅଛି, ଆଉ ଗୋଟେର ତାର ରେଡ଼ିୟସ୍ ଯଦି ଯାହା ଦେଇ ଦେଇଥିବ, ତାହେଲେ ସେଇଟା ଆସିବ କ'ଣ? ହଁ, ଏଇଟା ହେଉଛି ନା, ଏଇଟା ଟିକେ ଭୁଲ ହେଇଗଲା, ପାଇ ବାଇ 2 ଆର୍ ସ୍କୋୟାର, ମାନେ ଏଠି ରେଡ଼ିୟସ୍ର ଯାହା ଭ୍ୟାଲୁ ଥିବ ସେଇଟା ପକାଇଦେବ। ଆଉ ଗୋଟେ ମନେ ରଖ, ଏଇ ଯେଉଁ √3 by pi by 2, ଏଇଟାକୁ ଯଦି ଆମେ ସମାଧାନ କରିଦେବା, ତାର ଭ୍ୟାଲୁ ଆସିବ କେତେ? 0.1160। ଯଦି ଏହାର ରେଡ଼ିୟସ୍ ଭ୍ୟାଲୁ ଦେଇଦେଇଥିବ, ତାହେଲେ ଏରିଆ କେମିତି ପାଇବ? ତାହେଲେ ଏଇଟାର ତ ଭ୍ୟାଲୁ ପକାଇଦେଲ କେତେ? 0.160। ଆଉ ଆର ଭ୍ୟାଲୁ ଯାହା ଦେଇଥିବ, ସେ ଧର 7 ଦେଇଥିଲେ, ଏଠି 7 କ'ଣ କରିବ? 7 ଗୁଣନ 7 କରିଦେବ। ଯଦି 8ରେ 8 ଦେଇଥିଲେ, 8 ଗୁଣନ 8 କରିଦେବ, ମାନେ 8ର ସ୍କୋୟାର, ଏଇଭଳିଆ କରିଦେବ। ତାହେଲେ ଦେଖ, ଏଇ ଯେଉଁ ଆମର ପ୍ରଥମ ପ୍ରଶ୍ନ କ'ଣ କହିଛି? Three circle are equal radius, radius ଦେଇଦେଇଛି 1 centimeter, touch each other, ସେମାନେ ସମସ୍ତଙ୍କୁ ଏକା ସାଙ୍ଗରେ କ'ଣ ହେଉଛି, ଲାଗିକି ରହିଛନ୍ତି। ହେଲା, the area of the said region, ତାହେଲେ ଏଇ ଯେଉଁ ଭିତର ଏଇଟାର ଏରିଆ କେତେ? ତାହେଲେ ଆମେ ଜାଣିଗଲେ ଏହାର ସୂତ୍ର କ'ଣ ପାଇଲେ ଯେ √3 by pi root 2 into r square। ତାହେଲେ ଆର୍ ର ଭ୍ୟାଲୁ ଏଠି କେତେ ଦେଇଛି? ଏର ଏ। ତାହେଲେ ଏଠି ଆମେ କ'ଣ କରିବା? ଏଠି ଏର ସ୍କୋୟାର କରିଦେବା। ତାହେଲେ ଅପସନ୍ ଆମର କେଉଁଟା ଆସିବ? ଦେଖ, ଏଟାକୁ ଯଦି ଆମେ ସମାଧାନ କରିଦେବା, ଏଇଟା ଦେଖ, ଗୋଟେ ମିନିଟ୍, ଏଠି ଯଦି √2 ନେଇଯିବା ନା ଟୁ, ଏଇଟା କେତେ ହେଇଯିବ? 2 √3 ମାଇନସ୍ କେତେ? ପାଇ ଇଣ୍ଟୁ ଏ ସ୍କୋୟାର। ତାହେଲେ ଏଇଟା ଆସିବ ଅପସନ୍ କେତେ? ଅପସନ୍ 4 ହେଉଛି ଆନ୍ସର୍। ତାପରେ 2 ନମ୍ବର ଦେଖ କ'ଣ କହୁଛି? ଥ୍ରୀ ସାର୍କେଲ୍ ଅଫ୍ ରେଡ଼ିୟସ୍, ଦେଖ, ଏଠି ରେଡ଼ିୟସ୍ ଦେଇଛି, radius 3.5 centimeter each are placed in such a way that each touch the other two, the area of the portion enclosed by the circle. ତାହେଲେ ଏଠି ଚିତ୍ରଟା କେମିତି ହେବ? ସେଇଭଳିଆ ଏଠି ତିନିଟା ବୃତ୍ତ ସମାନ ଅଛି। ତାହେଲେ କେଉଁଟା ମାଗିଛି? ଏଠି ଯଦି ଆମେ ଗୋଟେ ଏତିକି ଚିହ୍ନ ଦେଇଦେବା, ତାହେଲେ ଏଇଟାର ଏରିଆ ବାହାର କରିବା ପାଇଁ କହିଛି। ଆଉ ଦେଖ, ସବୁ କ'ଣ ସାର୍କଲ୍ ବା ବୃତ୍ତର ରେଡ଼ିୟସ୍ କେତେ ଦେଇଛି? ରେଡ଼ିୟସ୍ଟା ଦେଇଦେଇଛି ଆମର 3.3.5। ଠିକ୍ ଅଛି, ଆମେ ସୂତ୍ର ଜାଣିଛେ ଏଇ କ'ଣ ଏଇ ଏରିଆର କ'ଣ √3 by √3 minus pi by 2 into r square। ଆଉ ଗୋଟେ ଭ୍ୟାଲୁ ଜାଣିଲେ ଯେ ଏଇଟାର ଟୋଟାଲ୍ କେତେ? ଆମେ 0.160 ଏଇ ଭ୍ୟାଲୁ ଜାଣିଛେ। ଆଉ ଏଇଟା ମନେ ରଖିଦେବ, √3। ଯଦି ଏଇଭଳିଆ କିଛି କ୍ୱେଶ୍ଚନ୍ ଆସେ ଏ ଯେଉଁ, ତାହେଲେ ଏଇଟା ହେଉଛି ସୂତ୍ର। ଆଉ ଏଇ ଯେଉଁ √3 minus pi by 2ର ଭ୍ୟାଲୁ ହେଉଛି କେତେ? 0.160। ଆଉ ଆର୍ ସ୍କୋୟାର ମାନେ ଆର୍ଟା ଦେଇଛି କେତେ? 3.5। ଏଠି କେତେ? 3.5 ଗୁଣନ 3.5। ତାହେଲେ ଏଇଟା ଆସିବ। ତାପରେ ଆମର କ'ଣ କରିବା? ଏଟାକୁ ଯଦି ଆମେ ସମାଧାନ କରିଦେବା, ତାହେଲେ କେତେ ଆସିବ? ଦେଖ, ଏଟାକୁ ଯଦି ସମାଧାନ କରିଦେବା, ତାହେଲେ ଦେଖ ଆସିଯିବ ଆମର 1.967। ଏଟାକୁ ଗୁଣନ କରି ଦେଖିବ। ତାପର ପ୍ରଶ୍ନ ଦେଖିବା। ଏଠି କ'ଣ କହିଛି? The four equal circle of radius 3 centimeter touch each other externally, then the area of the region bounded by four circle. ତାହେଲେ ଏଠି ଆଗରୁ ପଢ଼ିଲ ତିନିଟା ସର୍କଲ୍ ଏକା ସାଙ୍ଗେ ଥିଲା। ଏଠି ଦେଖ, ସେମ୍ ସାଇଜ୍ର ଏଠି କ'ଣ ଚାରିଟା। ଦେଖ, ଏଟା କ'ଣ କରୁଛି? ଫୋର୍ ଇକ୍ୱାଲ୍ ସାଇଜ୍, ଏଇଭଳିଆ ତାହେଲେ ଚିତ୍ରଟା ଆସିବ। ଆଉ ଦେଖ, ସବୁ ଯେଉଁ ସର୍କଲ୍ର ହେଲା ତା ରେଡ଼ିୟସ୍ କେତେ ଦେଇଛି? ଏଇଟା ହେଉଛି 3 ସେଣ୍ଟିମିଟର ଦେଇଦେଇଛି। ଆଉ ତାହେଲେ ଆମର ମାଗିଛି କ'ଣ? ଏଇ ଯେଉଁ ଏତିକି ଯେଉଁ ଫାଙ୍କା ରହୁଛି, ତାହେଲେ ଏଇ ଯେଉଁ ଏହାର ଏରିଆ ବାହାର କରିବା ପାଇଁ ପଡ଼ିବ। ତାହେଲେ ଏହାର ସୂତ୍ର ଗୋଟେ ମନେ ରଖ, ଏଇଟା ହେଉଛି 4 minus pi into r square। ଯେତେବେଳେ ତିନିଟା ଥିଲା କ'ଣ ହେଉଥିଲା?
ଏଟା ହେଉଛି root 3 ବା minus root 3 minus pi by tour two into R square ହେଉଥିଲା। କିନ୍ତୁ ଏଠି କ'ଣ ହେବ? ଯଦି ଯେତେବେଳେ ଚାରିଟା ଥିବ, ମନେ ରଖ, ଫୋର୍ ମାଇନସ୍ କେତେ? ପାଇ ଇଣ୍ଟୁ ଆର୍ ସ୍କୋୟାର। ଆଉ ମନେ ରଖିଥ, ଏଇ ଯେଉଁ ଫୋର୍ ମାଇନସ୍ ପାଇଟାକୁ ଯଦି ଆମେ ସମାଧାନ କରିଦେବା, ଏହାର ଭ୍ୟାଲୁ ଆସିବ କେତେ? 0.86। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଏଠି କେତେ ଆସିଯିବ? ତ ଆମର ଯଦି ଅପସନ୍ ଦେଖିବା, କେତେ ଅଛି ଦେଖ। ଏଇଟା ସବୁ ସେ ଯେଉଁ ଫୋର୍ ମାଇନସ୍ ପାଇ ଭଳିଆ ଦେଇଛି। ଆଉ ଆର୍ର ଭ୍ୟାଲୁ ଆମର ଦେଇଦେଇଛି କେତେ? ଏଟାକୁ ଫୋର୍ ମାଇନସ୍ ପାଇ ଆର୍ କେତେ? ଥ୍ରୀ, ହଁ, ଥ୍ରୀର ସ୍କୋୟାର। ତାହେଲେ ଅପସନ୍ କେତେ ଆସିବ? ଦେଖ, ଥ୍ରୀର ସ୍କୋୟାର ହେଉଛି ନୋ। ମାନେ ଏଟାକୁ ଆଉ ଟିକେ ସମାଧାନ କରିଦେବା, 4 minus pi into 9। Option କେଉଁଟା? ଅପସନ୍ ହେଉଛି ଟୁ। ଦେଖ କ'ଣ ଅଛି? 9 into 4 minus pi। ଏଇଟା ହେଉଛି ଆମର ଆନ୍ସର୍। ଆଉ ଯଦି ଭ୍ୟାଲୁ କିଛି ଦେଇଥାନ୍ତା, ମାଗିଥାନ୍ତା ଅପସନ୍ରେ, ତାହେଲେ ଆମ ଏଇ ଭ୍ୟାଲୁଟା ପୁରେଇ ଦେଇଥାନ୍ତେ କେତେ? 0.86। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏ ପ୍ରଶ୍ନ କ'ଣ କହିଛି? If the four equal circle of radius 3 centimeter touch each other externally, then radius of circle bounded by the four circle. ଏଠି କ'ଣ କହୁଛି ଦେଖ, ଫୋର୍ ଇକ୍ୱାଲ୍ ସାଇଜ୍ ମାନେ ଚାରିଟା କ'ଣ ହେଲା? ଏଟା ଟିକେ ବଡ଼ ବଡ଼ କରିବା ଚିତ୍ରଟା। ତାହେଲେ ଏଇଭଳିଆ କ'ଣ ଅଛି? ଚାରିଟା ବୃତ୍ତ, ମାନେ ଏଇଟା ଦେଖ ଲାଗିକିରି ଅଛି, ସବୁଗୁଡ଼ାକ ଲାଗିକି ଅଛି। ଆଉ ସବୁଗୁଡ଼ାକର ରେଡ଼ିୟସ୍ କେତେ? ସବୁଗୁଡ଼ାକର ରେଡ଼ିୟସ୍ ହେଉଛି ଥ୍ରୀ। ସବୁଗୁଡ଼ା ଲାଗିକି ଅଛି। Then the radius of circle bounded by the four circle. ତାପରେ କ'ଣ କହୁଛି? ଏଇ ଭିତରେ ଏଇ ଯେତିକି ଫାଙ୍କା ଅଛି, ଏଠି ଗୋଟେ ବୃତ୍ତ ଅଛି। ତାହେଲେ ଏହାର କ'ଣ ମାଗିଛି? ଦେନ୍ ଦି ରେଡ଼ିୟସ୍, ଏଇ ଯେଉଁ ସାନ ଯେଉଁ ବୃତ୍ତଟା ଅଛି, ତାର ରେଡ଼ିୟସ୍ ମାଗିଛି। ତାହେଲେ ଦେଖ, ଏଇଭଳିଆ ଯଦି ଚିତ୍ର ଥିବ ଆଉ ଏଇଭଳିଆ ପ୍ରଶ୍ନ ଥିବ, ତୁମେ କ'ଣ କରିବ? ଗୋଟେ ଜିନିଷ ମନେ ରଖିବ। ଏଇ ମାନେ କ'ଣ, ଏହାର ଫର୍ମୁଲା ଗୋଟେ ଅଛି। ଏଇ ଯେଉଁ ମାନେ ଚାରିଟାକୁ ଲାଗିଥିବ, ତାପରେ ଭିତରେ ଗୋଟେ ବୃତ୍ତ ଥିବ, ତାର ଆର୍ ଯଦି ମାଗିଥିବ, ତାହେଲେ ଆର୍ର ସୂତ୍ର ହେଉଛି root 2 minus 1 into r। ଏଇଟା ଯଦି ହଁ, ଆର୍ ମାନେ କେଉଁଟା? ଯେଟା ହେଉଛି ଆମର ଆର ଯେଉଁ ମାନେ ବାହାର ପାଖର ଯେଉଁ ରେଡ଼ିୟସ୍ ଯେଉଁଟା ଦେଇଛି, ମାନେ ଏଇଟା କେତେ? ଥ୍ରୀ ଦେଇଛି। ତାହେଲେ ଆମର ଏଇ ଯେଉଁ ସାନ ବୃତ୍ତର ରେଡ଼ିୟସ୍ଟା କେତେ ହେବ? ଦେଖ, √2 ମାଇନସ୍ 1। ଆଉ ଆର ଗୁଡ଼ାକର କେତେ? ସବୁ ଗୁଡ଼ାକ କେତେ ଦେଇଛି? 3 ସେଣ୍ଟିମିଟର। ତାହେଲେ ଏଠି ହେଇଯିବ ଥ୍ରୀ। ତାହେଲେ ଏଇଟା ହେଉଛି ଆମର କ'ଣ ଆନ୍ସର୍। ଆଉ ଯଦି ମନେ ରଖିଥିବ, ଯଦି √2 ମାଇନସ୍ 1କୁ ଆମେ ସମାଧାନ କରିଦେବା, ତାହେଲେ ଭ୍ୟାଲ୍ୟୁ ଆସିଯିବ ଏଇଟା କେତେ? √2 ମାଇନସ୍ 1, ଏଇଟା ହେଉଛି 0.41। ଏଇଟାକୁ ମନେ ରଖିଥିବ। ଯଦି ଏଇଟାକୁ କ'ଣ କରିବ, ତାହେଲେ √2 ମାଇନସ୍ 1, ଏଇଟା ହେଉଛି 0.41 ଇଣ୍ଟୁ ଥ୍ରୀ। ତାହେଲେ ଏତିକି ଯଦି ଗୁଣନ କରିଦେବ, କେତେ ହେବ? ଦେଖ, ତିନି କେ ତିନି, ଚାରି ତିରି 12, କେତେ ଆସିବ? 1.23 ଏତିକି ସେଣ୍ଟିମିଟର ଏହାର କ'ଣଟା ରେଡ଼ିୟସଟା। ଆଉ ଏଇଟା ହେଉଛି ଆନ୍ସର୍। ତାହେଲେ ଦେଖ ଏଠି ତାହେଲେ କେତେଟା ଜିନିଷ ମନେ ରଖ। ଯଦି ଏଭଳିଆ ଚିତ୍ର ଦେଇଥିବ ଆଉ ଏରିଆରେ ତାର କ'ଣ ହେଲା? √3 minus pi by 2 into ଏଇଟା କ'ଣ? ଏଇଟା ହେଉଛି ଆର୍ ସ୍କୋୟାର। ଆଉ ଏଇଟା ଭ୍ୟାଲୁ କେତେ? ଏଇଟା ହେଉଛି, ଦେଖ, ଏଇଟା କେତେ କହିଲି? 0.160। ଏଇଟା ଗୋଟେ ଫର୍ମୁଲା। ଆଉ ଏଇଟା ଦେଖ, ଯେତେବେଳେ କ'ଣ କହୁଛି, ଗୋଟେ ଚାରିଟା କ'ଣ ଥିବ? ବୃତ୍ତ ଥିବ, ତାପରେ ଭିତରେ ଯେଉଁ ଗୋଟେ ସର୍କଲ୍ ହେବ, ତାର ରେଡ଼ିୟସ୍ ଯଦି ମାଗିବ, ତାହେଲେ ସୂତ୍ରଟା ହେଉଛି କ'ଣ? ଆର୍ କ'ଣ? √2 minus 1 into r। ମାନେ ଏଇ ଆର୍ଟା କ'ଣ? ଏଇ ଯେଉଁ ଚାରିଟା ଅଛି ଘେରିକି, ତାର ଯେଉଁ ରେଡ଼ିୟସଟା। ଆଉ √2 minus 1 ତାର ଭ୍ୟାଲୁ କେତେ? 0.41। ଏଇଟା ହେଉଛି, ଏଇଟା ଏହାର ଭ୍ୟାଲୁ। ଆଉ ଗୋଟେ କ'ଣଟା ଶିଖିଥିଲ? ଧର ଏଇଟା ଗୋଟେ ହେଉଛି ବୃତ୍ତ ଅଛି ନା, ହଁ, ଚାରିଟା ବୃତ୍ତ ଅଛି। ଆଉ ଯଦି ମାଗିଥିବ ଏହାର ଏରିଆ, ତାହେଲେ ତାର ସୂତ୍ରଟା କ'ଣ ଥିଲା?
4 minus pi into r square। ଆଉ ଏଇଟାକୁ ଯଦି ସମାଧାନ କଲେ ଏହାର ଭ୍ୟାଲୁ କେତେ ଆସିଲା? ଏଇଟା ହେଉଛି 0.86। ଯଦି ଆମେ ଏଇ ଟାଇପ୍ର କେତେଟା ଭ୍ୟାଲୁ ମନେ ରଖିଦେବା ଆଉ ଫର୍ମୁଲା ମନେ ରଖିଦେବା, ଏଇ ଟାଇପ୍ର ଯେତେ ସବୁ ପ୍ରଶ୍ନ ଆସିବ ଆମେ ଆରାମସେ କରିପାରିବା। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।